ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱଦେଶୀ ସପ୍ତାହ ଉଦଯାପିତ। ଡକ୍ଟର ଗୌରହରି ମିଶ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେଲା ରୋଡ ଶୋ ଓ ପ୍ରତିବାଦ ସଭା। ପୀରହାଟକୁ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ଲକ୍ଷ୍ୟରେ ନିଶା ନିବାରଣ ମଞ୍ଚର ଆହ୍ୱାନ। ପାରଳା ପ୍ୟାଲେସ ଆତ୍ମହତ୍ୟା ମାମଲାର ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାୟକ କେ ସୂର୍ୟାଙ୍କ ସହ 9 ଜଣଙ୍କୁ ଜେରା। ବାରମୁଲା ଜିଲ୍ଲାରେ ସୀମା ସୁରକ୍ଷା ବାହିନୀ ଛାଉଣି ଉପରେ ଆକ୍ରମଣ। ଆକ୍ରମଣରେ ଜଣେ ଯବାନ ଶହୀଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମିରିଆ ଗାଁର ସଞ୍ଜୟ କୁମାର ମହାନ୍ତି ନିଜର ଦକ୍ଷତାରେ କାଇଁଚ ସାହାଯ୍ୟରେ ବିଭିନ୍ନ ଘରକରଣ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ପେଶାରେ ସେ ଜଣେ ଅଟୋ ଡ୍ରାଇଭର ହୋଇଥିଲେ ମଧ୍ୟ ନିଶା ତାଙ୍କର କାଇଁଚରେ ବିଭିନ୍ନ ଘରକରଣ ସାମଗ୍ରୀ ପ୍ରସ୍ତୁତ କରିବା। ପେଶାରେ ସେ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର, ହେଲେ ନିଶା ତାଙ୍କର କାଇଁଚରେ ବିଭିନ୍ନ ଘରକରଣ ସାମଗ୍ରୀ ପ୍ରସ୍ତୁତ କରିବା। ଦିନରେ ଅଟୋ ଚଳାଇ ଆସିବା ପରେ ରାତିରେ ଲାଗି ପଡ଼ନ୍ତି ବିଭିନ୍ନ ସାମଗ୍ରୀ ତିଆରି କରିବାରେ। କାଇଁଚରେ ପ୍ରସ୍ତୁତ ହେଉଛି ଘର ସଜାଇବାର ବିଭିନ୍ନ ସାମଗ୍ରୀ। ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି, ମନ୍ଦିର ଆକୃତିର ଠାକୁରଙ୍କ ଆସ୍ଥାନ, ତାଜମହଲ, ପେନ୍ ଷ୍ଟାଣ୍ଡ ପ୍ରଭୃତି ପ୍ରସ୍ତୁତିରେ ଲାଗିପଡ଼ନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମିରିଆ ଗାଁର ସଞ୍ଜୟ କୁମାର ମହାନ୍ତି। ଦେଖିଲେ ପ୍ଲାଷ୍ଟିକର ଭ୍ରମ ସୃଷ୍ଟି ହୁଏ, ହେଲେ ସଞ୍ଜୟଙ୍କ ହସ୍ତକଳା ଯୋଗୁଁ ଘର ପାଇଁ ପ୍ରସ୍ତୁତି ସାମଗ୍ରୀ ଜୀବନ୍ତ ହୋଇଉଠିଛି। ସଞ୍ଜୟ ଜଣେ ଅଟୋ ଡ୍ରାଇଭର ଭାବେ କାମ କରି ନିଜର ତେଲ ଲୁଣ ସଂସାର ଚଳାଇଥାନ୍ତି। ସେଥିରୁ ସମୟ ବାହାର କରି ଲାଗିପଡ଼ନ୍ତି ନିଜର ହସ୍ତକଳା କାମରେ। ସଞ୍ଜୟଙ୍କ ହସ୍ତକଳା କାମ ପାଇଁ ନିଜର ପରିବାର ସଦସ୍ୟମାନେ ସାହାଯ୍ୟ କରିଥାନ୍ତି। ସୋଲ, କାଇଁଚ ଓ ଅଠା ସାହାଯ୍ୟରେ ସେ ତିଆରି କରିଥାନ୍ତି। ଏସବୁ ଜିନିଷକୁ ଦେଖିବା ପାଇଁ ମଧ୍ୟ ସଞ୍ଜୟଙ୍କ ଘର ପାଖରେ ବେଶ ଭିଡ଼ ଲାଗିଥାଏ। ସଞ୍ଜୟକୁ ସରକାରୀ ହେଉ ବା ବେସରକାରୀ ସଂସ୍ଥା ମଧ୍ୟରେ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ସଞ୍ଜୟ ନିଜର ହସ୍ତକଳାକୁ ନେଇ ରାଜ୍ୟ ସ୍ତରରେ ପହଞ୍ଚାଇ ପାରିବେ। କେନ୍ଦ୍ରାପଡ଼ାରୁ ସୌଜନ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱଦେଶୀ ସପ୍ତାହର ଉଦଯାପନ ଦିବସ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱଦେଶୀ ସପ୍ତାହର ଉଦଯାପନ ଦିବସ ଅବସରରେ ଶୈକ୍ଷିକ ପରିବେଶରେ ସ୍ୱଦେଶୀ ଅନୁଚିନ୍ତା ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଗୌରହରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ଅନୁଷ୍ଠାନରେ ସେ କହିଥିଲେ ଯେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷକ ସମାଜ ସ୍ୱଦେଶ ଭାବନା ଜାଗ୍ରତ ହୋଇପାରିଲେ ସେମାନେ ଶୃଙ୍ଖଳିତ ହେବା ସହିତ ସେମାନଙ୍କ ମଧ୍ୟରେ ସାମାଜିକ କର୍ତ୍ତବ୍ୟର ଭାବ ଉଦ୍ରେକ ହୋଇପାରିବ। ଏହା ସହ ମୁଖ୍ୟ ବକ୍ତା ଭାବେ ବିଶ୍ୱ ସମ୍ବାଦ କେନ୍ଦ୍ରର ସଭାପତି ପ୍ରଫେସର ନିରଞ୍ଜନ ପାଢ଼ୀ ଯୋଗଦେଇ କହିଥିଲେ ଯେ ଶିକ୍ଷା ମନୁଷ୍ୟକୁ ତାର ଜୀବନ ପାଇଁ ପ୍ରସ୍ତୁତ କରିଥାଏ, କେବଳ ଜୀବିକା ପାଇଁ ନୁହେଁ। ତେବେ ଏହି କର୍ମଶାଳାରେ ଆଲୋଚନା ଚକ୍ରରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟରୁ ଆସିଥିବା ଶତାଧିକ ଅଧ୍ୟାପକ ଏବଂ ଶିକ୍ଷକମାନେ ଭାଗ ନେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ। ଖୋର୍ଦ୍ଧାରୁ ଧୀରେନ୍ଦ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବାସନ୍ତୀ ପଡ଼ିଆରେ ମଦ ବିରୋଧୀ ରୋଡ ଶୋ ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ପୀରହାଟକୁ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ଲକ୍ଷ୍ୟରେ ଗଠିତ ମିଳିତ ନିଶା ନିବାରଣ ମଞ୍ଚର ଆହ୍ୱାନରେ ହଜାର ହଜାର ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବାସନ୍ତୀ ପଡ଼ିଆରେ ମଦ ବିରୋଧୀ ରୋଡ ଶୋ ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ପୀରହାଟକୁ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ଲକ୍ଷ୍ୟରେ ଗଠିତ ମିଳିତ ନିଶା ନିବାରଣ ମଞ୍ଚର ଆହ୍ୱାନରେ ହଜାର ହଜାର ପୁରୁଷ ଓ ମହିଳାମାନେ ସାମିଲ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଡାକବାଜି ଯନ୍ତ୍ର ଜରିଆରେ କେବଳ ପୀରହାଟ ନୁହେଁ, ସମଗ୍ର ରାଜ୍ୟକୁ ମଦମୁକ୍ତ କରିବା ଲାଗି ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନାରାବାଜି କରିଥିଲେ। ଅନ୍ୟପଟେ ମଦୁଆମାନଙ୍କ ଯୋଗୁଁ ସେହି ଅଞ୍ଚଳରେ ଅରାଜକତା ସୃଷ୍ଟି ହେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ଏହି ଅବସରରେ ସ୍ଥାନୀୟ ବାସନ୍ତୀ ପଡ଼ିଆରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ମଦ ବିକ୍ରିରେ ରାଜସ୍ୱ ଆଦାୟ ଅଧିକ ହେଉଥିବା ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଗୁଜରାଟ ପରେ କେରଳ, ବିହାର ଓ ତାମିଲନାଡୁରେ ନିଶା ନିବାରଣ କାର୍ଯ୍ୟକାରୀ ହେବା ପରେ ଓଡ଼ିଶା ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଉଦାସୀନ। ବିହାର ରାଜ୍ୟରେ ଓଡ଼ିଶା ପରି ଜଙ୍ଗଲ, ଶିଳ୍ପାଞ୍ଚଳ ଓ ଖଣିଜ ସମ୍ପଦ ନଥିବା ବେଳେ ସେଠାରେ ମଦ ବନ୍ଦ କରାଯାଇଛି। ତେବେ କ'ଣ ପାଇଁ ଆମ ରାଜ୍ୟରେ ମଦ ବନ୍ଦ କରାଯିବ ନାହିଁ ପ୍ରସଙ୍ଗ ଉପରେ ବହୁଳ ଆଲୋଚନା ହୋଇଥିଲା।
ପାଳନ କରୁଛୁ ଯେ ଏଠି ହେଉଛି ଆମେ ନିଶା ନିବାରଣ ବା ମଦମୁକ୍ତ କରିବୁ। ଖାଲି ଗୋଟେ ପଞ୍ଚାୟତ ନୁହେଁ, ଏ ସାରା ଜିଲ୍ଲା, ସାରା ଓଡ଼ିଶାକୁ ମଦମୁକ୍ତ ରଖିବାର ଆମର ପ୍ରୟାସ ଜାରି ରହିଛି। ଆଉ ଏଇ ମଦମୁକ୍ତ ହେଲେ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ରବିବାର ଅନୁଗୁଳ ଜିଲ୍ଲାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ଗାନ୍ଧୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି।
ରବିବାର ଅନୁଗୁଳ ଜିଲ୍ଲାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ଗାନ୍ଧୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ରବିବାର ଅନୁଗୁଳ ଜିଲ୍ଲାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ଗାନ୍ଧୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗାନ୍ଧିଜୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ପୌରପାଳିକାର ଅଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଅନୁଗୁଳ ପୌରପାଳିକାର ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଜିଲ୍ଲାପାଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତାହା ସହ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାରୁ ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ report, metro TV bureau.
Parala palace ଆତ୍ମହତ୍ୟା ମାମଲାରେ ଆଜିଠାରୁ କ୍ରାଇମବ୍ରାଞ୍ଚ ଜେରା ପ୍ରକ୍ରିୟା ଆରମ୍ଭ କରିଛି। ଆଜି ପାରଳାଖେମୁଣ୍ଡି ପୌରପାଳିକାର କାଉନସିଲର ବିଭୂତି ନାୟକ ଓ କଂଗ୍ରେସ ନେତା ସୁଧୀର ରଞ୍ଜନ ମହାପାତ୍ର କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ।
ପାରଳା ପ୍ୟାଲେସ ଆତ୍ମହତ୍ୟା ମାମଲାରେ ଆଜିଠାରୁ କ୍ରାଇମବ୍ରାଞ୍ଚ ଜେରା ପ୍ରକ୍ରିୟା ଆରମ୍ଭ କରିଛି। ଆଜି ପାରଳାଖେମୁଣ୍ଡି ପୌରପାଳିକାର କାଉନସିଲର ବିଭୂତି ନାୟକ ଓ କଂଗ୍ରେସ ନେତା ସୁଧୀର ରଞ୍ଜନ ମହାପାତ୍ର କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ଏହି ମାମଲାରେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟ ରାଓଙ୍କ ସହ 9 ଜଣଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏତଲା ଓ ସୁଇସାଇଡ୍ ନୋଟ୍ରେ ସୂର୍ଯ୍ୟଙ୍କ ସମେତ କିଛି ବ୍ୟକ୍ତି ଏବଂ ସଂସ୍ଥାର ନାଁ ରହିଛି। 4 ଜଣଙ୍କ ଆତ୍ମହତ୍ୟା ପଛରେ ଏମାନଙ୍କ ଭୂମିକା କ'ଣ, ସେ ନେଇ କ୍ରାଇମବ୍ରାଞ୍ଚ ଜେରା କରିବ। ଗତ ଅଗଷ୍ଟ 21 ତାରିଖରେ ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସହ 4 ଜଣ ଆତ୍ମହତ୍ୟା କରିଥିଲେ। Bureau report, Metro TV bureau.
ରବିବାର ରାତିରେ ଉତ୍ତର କାଶ୍ମୀରର ବାରମୁଲା ଜିଲ୍ଲାରେ ସୀମା ସୁରକ୍ଷା ବାହିନୀ ଛାଉଣି ଏବଂ ସେନା ଛାଉଣି ଉପରେ ଅଜଣା ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି।
ରବିବାର ରାତିରେ ଉତ୍ତର କାଶ୍ମୀରର ବାରମୁଲା ଜିଲ୍ଲାରେ ସୀମା ସୁରକ୍ଷା ବାହିନୀ ଛାଉଣି ଏବଂ ସେନା ଛାଉଣି ଉପରେ ଅଜଣା ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଭାରତୀୟ ସେନା ତରଫରୁ ନିୟନ୍ତ୍ରଣ ରେଖା ସେପାରିରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ କରାଯାଇଥିବା ସର୍ଜିକାଲ ଅପରେସନର ମାତ୍ର 4 ଦିନ ପରେ ବିଏସ୍ଏଫ୍ ଉପରେ ହୋଇଥିବା ଆକ୍ରମଣ ହୋଇଥିବା ଜଣାପଡ଼ିଛି। ରବିବାର ରାତିରେ ଆତଙ୍କବାଦୀମାନେ 46 ରାଜସ୍ଥାନ ରାଇଫଲ କ୍ୟାମ୍ପ ସଂଲଗ୍ନ ଅନ୍ୟ ଏକ ବିଏସ୍ଏଫ୍ କ୍ୟାମ୍ପ ବାଟେ ପ୍ରବେଶ କଲା ପରେ ଡିଡବ୍ଲ୍ୟୁପି ମିଲିଟାରୀ କ୍ୟାମ୍ପ ଉପରକୁ ଗୁଳି ବର୍ଷଣ କରିବା ସହ ଗ୍ରେନେଡ୍ ଫିଙ୍ଗିଥିଲେ। ଗୁଳି ବିନିମୟ ସମୟରେ ଜଣେ ବିଏସ୍ଏଫ୍ ଯବାନ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ଶହୀଦ ଯବାନ ଜଣକ କନଷ୍ଟେବଲ ନିତିନ ଏବଂ ଆହତ ହୋଇଥିବା ଯବାନ ଜଣକ କନଷ୍ଟେବଲ ଫୁଲୱିନ୍ଦର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ଅନେକ ବିଏସ୍ଏଫ୍ କର୍ତ୍ତୃପକ୍ଷ ଗୃହମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କରେ ଅବଗତ କରିଛନ୍ତି। ଉରି ଆକ୍ରମଣର ଠିକ୍ ପରେ ନିୟନ୍ତ୍ରଣ ରେଖା ଟପି ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି 38 ଆତଙ୍କବାଦୀ ମରିବାର 4 ଦିନ ପରେ ରବିବାର ଏହି ଆକ୍ରମଣ ହୋଇଥିଲା।
Bureau report, Metro TV bureau.
Balangir ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ମୁଖ୍ୟ ଅତିଥି ଏବଂ ପର୍ଯ୍ୟବେକ୍ଷକ ଭାବେ ସୌଭାଗ୍ୟ ନାୟକ ଯୋଗ ଦେଇଥିଲେ। ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରୁ ମୁଖ୍ୟ ଅତିଥି ସହ ପର୍ଯ୍ୟବେକ୍ଷକ ଏବଂ ଦଳୀୟ ନେତା କାର୍ଯ୍ୟକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଇନ୍ଦିରା ଛକଠାରେ ଏକ ସଭା କରିଥିଲେ। ଦଳୀୟ ନେତା କାର୍ଯ୍ୟକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଇନ୍ଦିରା ଛକଠାରେ ଏକ ସଭା କରିଥିଲେ। ସଭାରେ ରାଜ୍ୟ ସରକାର କରିଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଅତିଥି ଏବଂ ଦଳୀୟ ନେତା ନିଜ ଅଭିଭାଷଣ କହିଥିଲେ।
ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର
ଯାତ୍ରା ମାଧ୍ୟମରେ ଗାଁ ଗାଁରେ ଯାଇକରି ସରକାରୀ ନୀତି, ସରକାରୀ ଯାହା ଲୋକଲୋଚନ କାର୍ଯ୍ୟକ୍ରମ କରିଛନ୍ ଅଞ୍ଚଳବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ତାକୁ ଜଣାଇବା ପାଇଁ ଏବଂ ତାଙ୍କର ଦୁଃଖ ସୁଖ ବିଷୟ ନେଇକରି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 4.5 କୋଟିର ଜନନାୟକ ପାଖକୁ ଜଣାଇବା ପାଇଁ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।